ନା ସାଲିସ କରିବୁ ନା ସମଝୋତା, ଆମେ ପକ୍ଷ ଦେବୁ ନ୍ୟାୟର, ବିରୋଧ କରିବୁ ଅନ୍ୟାୟକୁ। କିବା ଦିନ କିବା ରାତି ଆମେ ଉଠାଇବୁ ନ୍ୟାୟର ସ୍ୱର, କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆମେ ଦେଖାଇବୁ ଆପଣଙ୍କର ସମସ୍ୟାର ସମାଧାନର ବାଟ, କେବଳ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଉଲ୍ଲେଖନୀୟ ଜନକଲ୍ୟାଣକାରୀ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ଭୂପେନ୍ଦ୍ର ସିଂ ଏବଂ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ପାହାନ୍ତି ଏବଂ ଡିଏସ୍ଡବ୍ଲ୍ୟୁ କଳାହାଣ୍ଡି, ନର୍ଲା ବିଡିଓ ତଥା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ପଲମ ସରପଞ୍ଚ ସାବିତ୍ରୀ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସ୍ମାର୍ଟ କାର୍ଡ ଜରିଆରେ ସାରା ଦେଶ ତଥା ଦେଶ ବାହାରେ ଆଧୁନିକ ସହିତ ଉନ୍ନତି ମାନର ସ୍ୱାସ୍ଥ୍ୟସେବା ସାରା ଓଡ଼ିଶାବାସୀ କେମିତି ଭାବରେ ମାଗଣାରେ ପାଇପାରିବେ, ସେଥିପାଇଁ ନବୀନ ସରକାର ସବୁବେଳେ ଚେଷ୍ଟା କରି ଏହି କାର୍ଯ୍ୟକ୍ରମକୁ ମଧ୍ୟ ଆୟୋଜନ କରିଛନ୍ତି। ଏହାର ଲାଭ ପ୍ରତ୍ୟେକ ରାସନ କାର୍ଡଧାରୀମାନେ ପାଇପାରିବେ ଏବଂ ଆଗାମୀ ଦିନରେ ମଧ୍ୟ ନବୀନ ବାବୁଙ୍କ ହାତକୁ ମିଳିମିଶି ଟାଣ କଲେ ଆହୁରି ଅଧିକ ବିକାଶ ହେବ ବୋଲି ଅତିଥିମାନେ କହିଥିଲେ। ପରିଶେଷରେ ମନ୍ତ୍ରୀ ଓ ବିଧାୟକ 15 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରି ବାକି ପଞ୍ଚାୟତ ଅଧିକାରୀମାନଙ୍କୁ ବଣ୍ଟନ କରିବା ପାଇଁ ମଧ୍ୟ ଆଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ପଲମ ପିଓ ଟିକେରାମ ଛତ୍ରିଆ ଏବଂ ନାୟବ ସରପଞ୍ଚ ଝସକେତନ ସାହୁ ଏବଂ ସମିତି ସଭ୍ୟା ଚମ୍ପେ ମାଝୀ, ଜିଏନ୍ଆସ୍ ପ୍ରମୋଦ କୁମାର ଭୋଇ ଏବଂ ଯୋଗାଣ ଅଧିକାରୀ କୁଞ୍ଜବିହାରୀ ଭୋଇ ଏବଂ ସମସ୍ତ ୱାର୍ଡ ମେମ୍ବର, ଶିକ୍ଷକଗଣ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଆଶା ଏବଂ ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷମାନେ ଯୋଗଦେଇ ସହଯୋଗ ମଧ୍ୟ କରିଥିଲେ। ପଲମ ଓ କେସିଙ୍ଗା ପୋଲିସ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିଚାଳନା ମଧ୍ୟ କରିଥିଲେ ଏବଂ ପରେ ମନ୍ତ୍ରୀ ବ୍ଲକର ଘୋଡ଼ାବନ୍ଧ, ଟକର୍ଲା ଓ ରୁପ୍ରାରେ ଯୋଗଦେଇ ସ୍ମାର୍ଟ କାର୍ଡ ମଧ୍ୟ ବଣ୍ଟନ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya News. ସକଳ ଶକ୍ତିର ଆଧାର।